ଆସନ୍ତା ଦଶହରାରେ ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଚାରିଧାମ। ଆଉ ଏହି ଚଳଚ୍ଚିତ୍ରର ସୁଟିଂ ଏବେ ଜୋରସୋରରେ ଚାଲିଥିବାର ନଜର ଆସିଛନ୍ତି। ସିନେମାର ଗୋଟେ ଆଇଟମ୍ ଡ୍ୟାନ୍ସ ରହିଛି ଆଉ ଏହି ଆଇଟମ୍ ଗୀତରେ ନାଚିବାକୁ ଯାଉଛନ୍ତି ଶିବାନୀ। ତାହେଲେ ଆପଣମାନେ ଶିବାନୀଙ୍କୁ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଶିଶୁ କଳାକାର ଭାବରେ ତାଙ୍କୁ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇଥିବେ। ହେଲେ ଚାରିଧାମ ଚଳଚ୍ଚିତ୍ରରେ ଅନୁଭବଙ୍କ ସହିତ ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି ଶିବାନୀ। ଆଉ ଏହି ଚଳଚ୍ଚିତ୍ରରେ ଶିବାନୀଙ୍କର ଗୋଟିଏ ଜବରଦସ୍ତ ଆଇଟମ୍ ଡ୍ୟାନ୍ସଟିଏ ରହିଛି, ଯାହାକି ଗତ ଦିନମାନଙ୍କରେ ରିଲିଜ୍ ହୋଇଛି। ଆଉ ଏହାକୁ ବା ଏହାର ଟିଜର ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଅଧିକ ପାଗଳାମି ଦେଖାଦେଇଛି। ତାହେଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ସାରା ଭାରତରେ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଥିଲା ବେଳେ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ତାହେଲେ ସିନେମାଟି ବଡ଼ ମାତ୍ରାରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଉଛି। ତ ଏହି ସିନେମାର ସୁଟିଂ ସେଟ୍ରେ ଏବେ ବ୍ୟସ୍ତ ରହିଛନ୍ତି ଅନୁଭବ ମହାନ୍ତି। ତ ସୁଟିଂ ସେଟ୍କୁ ଅନୁଭବକୁ ଦେଖା କରିବା ପାଇଁ ଯାଇଛନ୍ତି ଅନୁଭବଙ୍କ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା। ଆଉ ସେଠାରେ ଅନୁଭବଙ୍କ ଅଭିନୟକୁ ନିଜ ଆଖିରେ ଦେଖି ବେଶ ପ୍ରଶଂସା କରିଥିଲେ ଜାଗୃତି। ତ ଆପଣମାନେ ଜାଣିଥିବେ, ଜାଗୃତି ଜଣେ ହିନ୍ଦୀ ଝିଅ ଅଟନ୍ତି। ସେ ଦିଲ୍ଲୀରେ ଚାକିରି କରିଥିଲେ। ସେଇଠାରେ ହିଁ ଅନୁଭବଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବାହାଘର ହୋଇଯାଇଛି। ତାହେଲେ ବାହାଘର ପରେ ଅନୁଭବଙ୍କ ସୁଟିଂ ସେଟ୍ରେ ଏବେ ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ଚାରିଧାମ ରିଲିଜ୍ ହେବାକୁ ଯାଉଛି। ଆସନ୍ତା ଦଶହରାରେ ଅନୁଭବଙ୍କ ଚଳଚ୍ଚିତ୍ରଟି ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।